ଚାଷୀ ଆର ଚାଷ ଲାଗି ବରଗଡ଼ ଜିଲ୍ଲାର ନାଁ ରହିଛେ। ଇନର ଚାଷୀ କରସନ୍ ଦୁଇ ଫସଲି ଚାଷ। କେନାଲର ସୁବିଧା ଅଛେ, ହେଲେ ଚାଷଜମିନକେ ପାଏନ ମଡ଼ାବାର ଲାଗି ଅସୁବିଧା ହେଉଥିଲା। ଇଲେକ୍ସନ ବେଲକେ ଗରିବ ଦୁଃଖୀ ହେଉ କି ସାଧାରଣ ବର୍ଗର ଲୋକଙ୍କର ଅସୁବିଧାକେ ବୁଝିକରି ବିଜେଡ଼ି କହିଥିଲା ଶାସନକେ ଆଏଲେ କି ଶପଥ ଗ୍ରହଣ ଦିନଠାନୁ ହିଁ ରାଏଜବାସୀଙ୍କୁ ମିଲବା ୧୦୦ ୟୁନିଟ ମାହାଲିଆ ବିଜଲି। ହେଲେ ସେ ସମିୟାନେ ବିଜେପି କହେଲା ୧୦୦ କାଣା, ବିଜେପି ସରକାର ଆଏଲେ ୩୦୦ ୟୁନିଟ ମାହାଲିଆ ବିଜଲି ଦେବେ। ଲୋକ ଭୋଟ ତ ଦେଇଦେଲେ, ହେଲେ ଏବେ ହେଉଛନ୍ ଭକୁଆ। ବରଗଡ଼ ନେହି ଚାଷୀ ହେଉ କି ଗରିବ ଦୁଃଖୀ ଲୋକ ଘରେ ଲାଗିଥିବାର ସ୍ମାର୍ଟ ମିଟର ଆନିକରି ଇଲେକ୍ଟ୍ରି ଅଫିସ ସାମ୍ନାନେ ଫିକି କରି ଯାଉଛନ୍।
ଯେତେବେଲେ ଇଲେକ୍ସନ ଟାଇମ୍ ଆସିଥିଲା ୩୦୦ ୟୁନିଟ୍ ଫ୍ରି ବୋଲିକିନା କହିଥିଲେ, ହେଲେ ଯେତେବେଳେ ଇଲେକ୍ସନ ଜିତି ସାରିଲେ ଇହାଦେ କହୁଛନ୍ କି ସୂର୍ଯ୍ୟଘର ଯୋଜନା ଆଉ କାଁ କାଁ ଯୋଜନା ହେଥିରେ କରବ। ଆରେ ଚାଷୀମାନକେ ତମେ ଭକୁଆ ବନାବାର ଲାଗି ମାନେ ହିଁ ଠିକା ନେଇଛନ୍।
ଅତକା ଇଲେକ୍ଟ୍ରି ବିଲ୍ ଆସୁଥିବାର ଅଭିଯୋଗ ହେଇଛେ, ଯେନ୍ଥିର୍ ଲାଗି ରାଗି ଲୋକ ହଟଉଛନ୍ ସ୍ମାର୍ଟ ମିଟର। ବରଗଡ଼ ଜିଲ୍ଲାନେ ହିଁ ଦେଖବାର୍କେ ମିଲୁଛି ଏବେ ଏନ୍ତା କିଛି। ଗଲା ୨-୩ ମାସ ଭିତରେ ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ବ୍ଲକନେ ଏନ୍ତା ଅବସ୍ଥା ଦେଖବାର୍କେ ମିଲିଛେ। କିଛି ମାସ ତଲେ ଚକରକେନ୍ଦ ପଞ୍ଚାୟତ କେନ୍ଦପାଲି ଗାଁର ଲୋକମାନେ ସ୍ମାର୍ଟ ମିଟର ଖୁଲିକିନା ଗ୍ରିଡ୍ ସବଷ୍ଟେସନନେ ଜମା କରିଥିଲେ। ସ୍ମାର୍ଟ ମିଟର ଲାଗି ଅତକା ବିଲ୍ ଆସୁଥିବାର ଚାଷୀମାନେ ଅଭିଯୋଗ କରିଥିଲେ। ଇଲେକ୍ସନ ସମିୟାନେ ବିଜେପି କହିଥିଲା ୩୦୦ ୟୁନିଟ ମାହାଲିଆ ଇଲେକ୍ଟ୍ରି ଦେବା। ସେ ମାହାଲିଆ ଇଲେକ୍ଟ୍ରି କାହିଁ ଗଲା ବୋଲି ପ୍ରଶ୍ନ କରିଥିଲେ ଚାଷୀମାନେ। ଠିକ୍ ସେନ୍ତା ଭଟଲି ବ୍ଲକର ଚାଷୀମାନେ ବି କିଛି ଦିନ ଆଘନୁ ସବୁ ମିଟର ଖୁଲି ଆନିକରି ଫିରେଇ ଦେଇଥିଲେ। ସମକର ଗୁଟେ ଅଭିଯୋଗ, ଇଲେକ୍ଟ୍ରି ବିଲ୍ ବହୁତ ଆସୁଛେ। ହଜାର ହଜାର ଟଙ୍କାର ବିଲ୍ ଆସୁଥିବାର ଲାଗି ଏତ୍କି ବିଲ୍ ଦେବାର ସମ୍ଭବ ନାଇଁସେ, ଯେନ୍ଟାକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲିଛେ।